ଆସୁଛି ଭୟଙ୍କର ଭୂମିକମ୍ପ। କମ୍ପନର ଝଟକାରେ ଥରି ଉଠିବ ଭାରତର ଏକ ବଡ଼ ଅଂଶ। ହୋଇପାରେ ବ୍ୟାପକ କ୍ଷୟକ୍ଷତି। ତେବେ ଏହା କେଉଁ ସ୍ଥାନରେ ଘଟିବା ପାଇଁ ଯାଉଛି, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେବେ ଆପଣ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏମିତି ସବୁ ଲାଟେଷ୍ଟ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ଆସୁଛି ଭୟଙ୍କର ଭୂମିକମ୍ପ। ଭୂମିକମ୍ପର ଝଟକାରେ ଥରି ଉଠିବ ଭାରତର ଏକ ବଡ଼ ଅଂଶ। ଏଭଳି କିଛି ସୂଚନା ଦେଇଛି ଆଇଟିଆଇର କାନପୁର। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ଭୂମିକମ୍ପର ଏହି ଭୟଙ୍କର ଝଟକା ଦେଶର ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରିକି ବିହାର ପର୍ଯ୍ୟନ୍ତ ଅନୁଭୂତ ହୋଇପାରେ। ଅର୍ଥାତ୍ ଦିଲ୍ଲୀ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗ ଏହି ପର୍ଯ୍ୟନ୍ତ ଏହି ଭୂମିକମ୍ପ ଆସିପାରେ। ଏବଂ ଆଇଆଇଟି କାନପୁରର କହିବା ଅନୁଯାୟୀ, ଯେଉଁ ଭୂକମ୍ପ ଦିଲ୍ଲୀରୁ ଆରମ୍ଭ ହୋଇକି ବିହାର ପର୍ଯ୍ୟନ୍ତ ଆସିବ, ରିକ୍ଟର ସ୍କେଲରେ ତାର ତୀବ୍ରତା 7.5ରୁ 8.5 ରିକ୍ଟର ମଧ୍ୟରେ ରହିପାରେ। ତେବେ ଆଇଆଇଟିର କାନପୁରର ଏହି ଦାବି ଉପରେ ଏକ ବଡ଼ ଅଧ୍ୟୟନ ରହିଛି। ମିଳିଥିବା ସୂଚନା ଅନୁସାରେ, ଗତ 500 ବର୍ଷ ମଧ୍ୟରେ ଗଙ୍ଗା ନଦୀ କୂଳେ କୂଳେ ସ୍ଥଳଭାଗ ଅଞ୍ଚଳରେ କୌଣସି ବି ବଡ଼ ଭୂମିକମ୍ପ ହୋଇନାହିଁ। ତେବେ ଏହି ଭୟଙ୍କର ଭୂମିକମ୍ପକୁ ନେଇକି ଅଧିକ ଅଧ୍ୟୟନ ଜାରି ରହିଛି ବୋଲି ଆଇଆଇଟି କାନପୁର କହିଛି। ଅଧ୍ୟୟନ ଅନୁଯାୟୀ, 1885 ମସିହାରୁ 2015 ମଧ୍ୟରେ ଭାରତରେ ସାତଟି ବଡ଼ ଭୂମିକମ୍ପ ହୋଇଥିବା ରେକର୍ଡ ରହିଛି। ଆଉ ଏହି ସବୁ ଭୟଙ୍କର ଭୂମିକମ୍ପର ତୀବ୍ରତା 7.5ରୁ 8.5 ମଧ୍ୟରେ ରହିଛି। ତେବେ 2001ରେ ଗୁଜୁରାଟର ଭୁଜରେ ହୋଇଥିବା ଭୂମିକମ୍ପ ପାଖାପାଖି 300 କିଲୋମିଟର ଦୂରରେ ଥିବା ଅହମ୍ମଦାବାଦକୁ ମଧ୍ୟ ଦୋହଲାଇ ଦେଇଥିଲା। ଏପରିକି ଅହମ୍ମଦାବାଦରେ ମଧ୍ୟ ଅନେକ କ୍ଷତି ମଧ୍ୟ ହୋଇଥିଲା। ତେବେ ଭୂମିକମ୍ପକୁ ନେଇକି ଆଇଆଇଟିର କାନପୁର ଆଗୁଆ ସୂଚନା ପରେ ଭୟଭୀତ ହୋଇପଡ଼ିଛି ଭାରତ। ଯେଉଁ ସ୍ଥାନରେ ଭୂମିକମ୍ପର ଆଶଙ୍କା ରହିଛି, ସେଠାକାର ପ୍ରଶାସନ, ବିଲ୍ଡର ଏବଂ ସାଧାରଣ ଲୋକଙ୍କୁ ସଚେତନ କରାଇବା ପାଇଁକି ଦେଶର ସକ୍ରିୟ ଭୂକମ୍ପ କ୍ଲଷ୍ଟର ମ୍ୟାପ୍ ପ୍ରସ୍ତୁତ କରୁଛି ଆଇଆଇଟି କାନପୁର। ତେବେ ଏହି ମ୍ୟାପ୍ରୁ ଜଣାପଡ଼ିବ ଯେ କେଉଁ ଫଲ୍ଟ ଲାଇନ୍ ଅଧିକ ସକ୍ରିୟ ଅଛି ଏବଂ ଏହା ସହିତ ଏହା ମଧ୍ୟ ଜଣାପଡ଼ିବ ଯେ ଭୂମିକମ୍ପ ଫଲ୍ଟ ଲାଇନ୍ର କେତେ ପାଖରେ ଅଛି ଆଉ ଏଥିରେ କେତେ କ୍ଷତି ହେବାର ସମ୍ଭାବନା ରହିଛି। ତେବେ ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁଯାୟୀ, ମଧ୍ୟ ହିମାଳୟ କ୍ଷେତ୍ରରେ ଯଦି ଭୂମିକମ୍ପ ଆସେ, ତେବେ ଦିଲ୍ଲୀ ଏନ୍ସିଆର୍ ଏବଂ ଆଗ୍ରା, କାନପୁର, ଲକ୍ଷ୍ନୌ, ବାରାଣାସୀ ଏବଂ ପାଟନା ପର୍ଯ୍ୟନ୍ତ ଅଞ୍ଚଳ ସାଂଘାତିକ ଭାବରେ ପ୍ରଭାବିତ ହୋଇପାରେ। କୌଣସି ବି ବଡ଼ ଭୂମିକମ୍ପର 300ରୁ 400 କିଲୋମିଟର ପରିଧି ଭିତରେ ପ୍ରଭାବ ପଡ଼ିବାର ସାଧାରଣ ଅଟେ। ତେବେ ଆଉ ଯଦି ଛୋଟ ଭୂମିକମ୍ପ ବି ଆସୁଛି, ତେବେ ଏହାର କମ୍ପନ ମଧ୍ୟ ଦୂର ଦୂରାନ୍ତର ଯାଏଁ ଅନୁଭୂତ ହେବ। ଗଙ୍ଗା ଉପକୂଳ ଅଞ୍ଚଳର ମାଟି ଅତ୍ୟନ୍ତ ନରମ ହୋଇଥିବାରୁ କମ୍ପନ ହେଲେ ଏହା ଧସିଯିବାର ମଧ୍ୟ ସମ୍ଭାବନା ରହିଛି। ତେବେ ଏହି ଭୂମିକମ୍ପ କେବେ ହେବ, ଏହାର ସଠିକ୍ ତାରିଖ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ତେବେ ଏହା ଥିଲା ବର୍ତ୍ତମାନ ଅପଡେଟ୍। ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଯେତେ ପାରୁଛନ୍ତି ସେୟାର କରିନିଅନ୍ତୁ, ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏମିତି ସବୁ ଲାଟେଷ୍ଟ ଅପଡେଟ୍ ପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।